ଜୟ ଜୟ ରଘୁନାଥ ଜାନକୀର ପତି, ଅଭିନବ ଜଳଧର ଶ୍ୟାମଳ ମୂରତି। ଶିରରେ ମୁକୁଟ ଜଟା ଅଳଙ୍କାରେ କର୍ଣ୍ଣରେ ବେଣୀ କୁଣ୍ଡଳ ରବିର କିରଣ। ହୁଟି ହସ୍ତ ସେ ହୃଦୟର କୋଦଣ୍ଡ ଚାଙ୍ଗ ଭାରତୀ କନ୍ଧେ ବେଣୀ ଭାର। ବସ୍ତ୍ର ଶୋଭିତ ହେ କରି ପରିଧାନ, ଅରଙ୍ଗ କହେ ମିଶିଲେ ନର ନାରାୟଣ। ପ୍ରଭୁ ମତ୍ସ୍ୟ ଅବତାରେ ଶଙ୍ଖାସୁର ସଂହାରିଲ, ସମୁଦ୍ର ଗର୍ଭରୁ ବେଦ ଉଦ୍ଧାର କରିଲ। କୂର୍ମ ଅବତାରେ ଧରି ପୃଷ୍ଠରେ ବନ୍ଦନ, ଦେବତାଙ୍କ ହିତେ ହରି ମନ୍ଦିର ସାଗର। ପଥର ପତାଳେ ଚଳି ଜାମ୍ପେବ ସୁନ୍ଦରୀ, ବରାହ ରୂପରେ ତାଙ୍କୁ ଆଣିଲ ଉଧରି। ଆଉ ସ୍ତମ୍ଭରୁ ବାହାର ହେଲ ନରହରି ରୂପେ, ହିରଣ୍ୟକଶ୍ୟପୁ ଦେବ ବିଦାରିଲ କୋପେ। ପ୍ରିୟ ଶିଷ୍ୟଗଣେ, ଆଜି ତୁମମାନଙ୍କ ସମ୍ମୁଖରେ ପ୍ରଭୁଙ୍କର କଥା କିଛି ଆଲୋଚନା କରିବାକୁ ଯାଉଛି। ତୁମେମାନେ ତାହା ମନ ଧ୍ୟାନ ଦେଇ ଶ୍ରବଣ କର। ହେଲା, ଏବେ ଶୁଣ, ପ୍ରଭୁଙ୍କ କଥା ମୁଁ କହୁଛି। ରାମ ରତ୍ନମହଂ ବନ୍ଦେ ଚିତ୍ରକୂଟଗବେଦକଂ କୌଶଲ୍ୟାମୁକ୍ତି ସମ୍ଭୃତଂ ଜାନକୀ କଣ୍ଠଭୂଷଣ ବର୍ଣ୍ଣାନାମର୍ଥ ସଂହାରଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରଂ ବନ୍ଦେ ବାଣୀ ବିନାୟକ। ରାମଚରିତ ଶୁଣ, ରାମଚରିତ ଶୁଣ, ଏକାଧିକ ତେ ରାମାୟଣ ହେ ରାମଚରିତ ଶୁଣ। ଶ୍ରୀରାମ ପୂର୍ବରେ ତପହାରାମରେ କୌଶିକ ମଠ ରଖିଲେ। ବାମେ ବାମଦେବ ଧନୁକୁ ଭାଙ୍ଗିଲ, ରାମେଶ୍ୱର ପଶିଲେ ରାମଚରିତ ଶୁଣ।
ଖେଦା ପାଠ କର, ଜାଣିବ ତୁମେ ସକଳ ବୃତ୍ତାନ୍ତ। ଶୁଣି ତରିଯିବେ ସର୍ବ ପ୍ରାଣୀମାନେ, ମୋକ୍ଷ ହେବ କବି ବାଲ୍ମୀକ।
ନା ବାଲ୍ମୀକ, ସମ୍ପୂର୍ଣ୍ଣ ହୋଇନାହିଁ ସେ କାବ୍ୟର ମିନିମା।
କିଏ?
ମୁନିମା ଗୋପତେ ଚଖ ବିହୀନ ମନ ମଧୁ ଦୁରିତ ଗୋପତେ ଚଖ ବିହେ। ଭୁଲି ଅତୀତକୁ ଚାହାଁ ଭବିଷ୍ୟକୁ, ଭୁଲି ଅତୀତକୁ ଚାହାଁ ଭବିଷ୍ୟକୁ, ଲେଖାଯାଉ ତାରା କାନ୍ଦ ବିଖ୍ୟାତ ଗୋପତେ ଜଗତି ହେ। ମୁହିଁ ଜଗ ମାୟା ବିଜୟ ତୁମ୍ଭ ଠାରେ କଲି ସୁଦୟ। ମୁହିଁ ଜଗ ମାୟା ବିଜୟ ତୁମ୍ଭ ଠାରେ କଲି ସୁଦୟ। ଭକ୍ତ ତରୁ ଜାତ ହେବେ ବେନି ସୁତ, ଭକ୍ତ ତରୁ ଜାତ ହେବେ ବେନି ସୁତ, ଲେଖାଯାଉ ତାରା କାନ୍ଦ ବିଖ୍ୟାତ ଗୋପତେ ଜଗତି ହେ। ଆର ଥର ୟାଦ କବି ଭ୍ରମେ ପଡ଼ି ନ ଯାଅ। ଆର ତର ୟାଦ କବି ଭ୍ରମେ ପଡ଼ି ନ ଯାଅ। ଅଂଶ ପୂର୍ଣ୍ଣ କାର୍ଯ୍ୟ ପୂର୍ଣ୍ଣ କର ହେଉ, ଅଂଶ ପୂର୍ଣ୍ଣ କାର୍ଯ୍ୟ ପୂର୍ଣ୍ଣ କର ହେଉ, ଲେଖାଯାଉ ଧକ ରାମାୟଣ ଗୋପତେ ଜଗତି ହେ।
ଲେଖିବି ମା, ଲେଖିବି। ତମାଦେଶେ ସମ୍ପୂର୍ଣ୍ଣ କରିବି ସପ୍ତମ କାବ୍ୟ। ହେଲେ କାବ୍ୟ ନୁହେଁ ମା, ଏ କାବ୍ୟ ନୁହେଁ, ଏ ଆବର୍ଜନା। ତଥାପି ଲେଖିବି ମା, ତଥାପି ଲେଖିବି। ଶୁଣିବୁ ମା? ତେବେ ଶୁଣ, ତେବେ ଶୁଣ ବାଲ୍ମୀକି ରଚିତ ରାମାୟଣ। 14 ସକାଳ ବନେ ବୁଲାଇଲି, ଗଲୁ ଲେଖିବାକୁ ରାମାୟଣ କାବ୍ୟ। ହେଲା ମା, ତମ ଆଦେଶେ ସମ୍ପୂର୍ଣ୍ଣ କରିଲି ସପ୍ତମ କାଣ୍ଡ ରାମାୟଣ। ଶୁଣିବୁ ତୁ ମା, ତୁ ଶୁଣିବୁ, ହେଲେ ରାମାୟଣ କାବ୍ୟ ଶୁଣିବ ନାହିଁ ମହର୍ଷି ମାନେ।
ହ୍ୟାଲୋ I.
ଏ ଚକା ମତେ ପାରି କର। ମୁଁ କାହା ସାତରେ ନାହିଁ କି କାହା ପାଞ୍ଚରେ ନାହିଁ ରେ ବା।
ଏ I.
ଆରେ କିଏ କିରେ, କୁଆଡେ ଡାକୁଛ?
ଆଲୋ, ତୁ ଇଆଡ଼େ ଦେଖୁନୁ।
ଆରେ ନାତିଆ କିରେ?
ଆଲୋ I, ହଁ।
ହଁ, ଆରେ ନାତିଆ।
ହ୍ୟାଲୋ I.
ହଁ।
ଆଲୋ, ଏତେ ସଳ ସଳ କଣ ଇଆଡ଼େ ଫେରି ଆସିଲୁ ତ?
ଆରେ ନାତିଆ।
ହଁ।
ଆରେ ତୁ କଣ ଜାଣିନୁ?
ଆଲୋ, ଆମେ କଣ ଜାଣିଲୁ?
ଏ ଆଜି ପରା ରାମଚନ୍ଦ୍ର ଅଭିଷେକ ହଉଛନ୍ତି।
ଆଲୋ, ଆଜି ରାମଚନ୍ଦ୍ର ଅଭିଷେକ ହଉନି?
ହଁ ରେ ନାତିଆ।
ଆଲୋ, କାଲିଠୁ ଗଲାଣି।
ହେ, କଣ କହିଲୁ ରେ ବାଡ଼ିଖିଆ, କାଲିଠୁ ଗଲାଣି?
ଗଲାଣି।
କଣ କିରେ ନାତିଆ, ଗଲାଣି?
ଆଲୋ, କାଲିଠୁ ରାମଚନ୍ଦ୍ର ଅଭିଷେକ ହେଇଗଲେଣି।
ହେ, କଣ କହିଲୁ? ଆରେ ଏ କାଠିଆ ବାଡ଼ିଖିଆ ପରେ ମତେ କହୁଥିଲା ଆଜି ରାମଚନ୍ଦ୍ର ଅଭିଷେକ ହଉଛନ୍ତି।
ଆଲୋ, ଏତେ କାଠିଆ ବାଡ଼ିକିଆ କହୁଥିଲା?
ହଁ ରେ ନାତିଆ, ମୁଁ ତା କଥା ଶୁଣିକି ଆଉ ଭାବିଲି ରାଜଉଆସ ଆଡେ ଟିକେ ଯିବି।
ହଁ। ହଁ।
ଏ ନାଇକି ଭଳି କି ଭଳି ଦେଖିବି ଆଉ ଭୋଜି ଭାତ ଯୋଡ଼େ ଖାଇକି ଆସିଥାନ୍ତି ରେ ନା।
ଆଲୋ I, ତୋ ଭାଗ୍ୟରେ ନାହିଁ।
ହେ?
ତୋ ଭାଗ୍ୟରେ ନାହିଁ।
ଆଉ କଣ ହେଲା କିରେ ନାତିଆ?
ଆଲୋ, କାଲିଠୁ ତ ରାମଚନ୍ଦ୍ର ଅଜା ହେଇଗଲେ।
ହଁ।
ଜାଣିଲୁ?
ଏ ବାଡ଼ିଖିଆ ମାନେ ସଜରୁ ଯାଇକି ଗେଫି ପକେଇକି ପଳେଇ ଆସିଥିବ।
ଆଲୋ I.
ହଁ।
ଆମେ କଣ ଛାଡ଼ିଲୁ?
ହଁ।
ସବୁ
ପେଟ ପୁରା କରିକି ବାଡ଼େଇ ଦେଇଥିବ ଆଉ।
ଆଲୋ, ଆମେ ସବୁ ଖାଇସାରିଲୁ।
ହଁ।
ହେଲୋ I.
ହଁ।
ଯଦି ତୁ ଟିକେ ଆଇଛୁ, ଏ ବାଟରେ ଖଣ୍ଡି ପତ୍ର ଟିକେ ଚାଟିକି ଟିକେ ଯା।
ହଁ ରେ ନାତିଆ। ଏ ବାରିଖ, ଏ ଜଗନି।
ଏ I.
ଆରେ ବାରିଖା।
ହଁ।
ଆଉ ତୁ କେଡ଼େ ବଡ଼ କଥା କହିଲୁ କିରେ? ଆରେ ତମେ ମାନେ ସବୁ ଭୋଜି ଭାତ ଖାଇବ, ମୁଁ ତମ ଖଲି ପଥର ଚାଟିବି? ଏ ତୁ ଚିହ୍ନିନୁ।
ଏ ପାରା ଖାଇ।
ଏ ବାରି।
ଏ ପାରା ଖାଇ।
ଏ
ପାରା ଖାଇ। ଏ ପାରା ଖାଇ।
ଆରେ ବାରିଖା, ଆରେ କୋଉଠି କିରେ? ମୁଁ ପାରା ମାରିକି ଖାଇଦେବି, ମତେ ପାରା ଖାଇବାକୁ।
ଆଲୋ I.
ହଁ।
ଆଲୋ, ବାପୁନିଙ୍କ ବାଇରେ ତାଙ୍କର ପାରା ଖାଇ।
ଏ କୋ ବାରିଖିଆ।
ଏ ପାରା ଖାଇ।
କଥା ବସ।
ଏ ପାରା ଖାଇ। ଏ ପାରା ଖାଇ।
ଏ ବାଡ଼ିଖିଆ ମତେ ରଖେ ବସେଇ ଦେବେନି। ଆରେ ପାରା ଖାଇ ପୀରା ଖାଇ ଡାକୁଛ କିଆରେ, ପାରା ଖାଇ ପେରା।
ବୁଲାଇବୁ ହସି ହସି, ବୁଲାଇବୁ ହସି ହସି। ସାତ ଘର ଭାଙ୍ଗି ମୁଜେ, ସାତ ଘର ଭାଙ୍ଗି ମୁଜେ ଏକା କରାଇଲେ ବାରା ଖାଇ ଫେରା। ଆରେ ନାତିଆ।
ହଁ ଭାଇ।
ଆରେ ମୁଁ ତ ରାତିରେ ଆଉ ଏତେ ଗପ ସପ ହେଇପାରିବିନି।
ଏ I.
ଆରେ ନାତିଆ।
ଆଲୋ, ମତେ ଗୋଟେ କୁ ଦଉନୁ।
ଏ ବାଡ଼ିଟା କଣ କହିଲାଣି? ଏ ବାଡ଼ିଟା ତୁ ଚିହ୍ନିଛୁ?
ଆଲୋ I.
ଆଉ ତେରା କଣ ଖୋଲିକି କହୁନା, ଉଁ ଉଁ ହଉଛୁ।
ଆଲୋ I.
ହଁ।
ମୁଁ କେତେ ଭଲ ପାଉଛି କହିଲ।
ଏ ବାରି।
ଏ ବାରା ଖାଇ।
ଏ
ବାରା ଖାଇ।
ଏ ବାଡ଼ିଖିଆ।
ହଁ।
ଏ ଏତେ ସବୁ ଥାଉ ଥାଉ ତୁ ମତେ ଏଇ ବୟସରେ ଲଭ କହୁଛୁ? ୟା ଚିହ୍ନିନୁ? ଗୋଟା ଚବେଇ ଦେବି ରେ ବାରିଖା। ଏ ମୋ ନାଁ ହେଉଛି ମନ୍ଥରା, ମୋ ମନ୍ଥି ମନ୍ଥିକା ଏ ମନ୍ଥରା। ଏମିତି ମନ୍ଥା ମନ୍ଥିବି ଯେ ଏ ଅଖା ଧୋଉଥିବୁ, ଏ ମନ୍ଥରାର ଗୁଣ ବସି ଗାଉଥିବୁ ରେ ବାନା। ଆରେ ନାତିଆ।
ଓ।
ଆରେ ମୁଁ ଯାଉଛି ରେ, ଯାଉଛି।
ଆଲୋ ଯା।
ମୋର ସିଆଡ଼େ ସୀତା ମାଙ୍କ ପାଖରେ କେତେ କାମ। ନାତିଆ।
ହଁ।
ମୁଁ ଆସିଲେ ତୋ କଥା ପରେ ବୁଝିବି ରେ ନାତିଆ।
ଆଲୋ I. ଆଲୋ ଯା ଯା ଯା।
ଆଏ ଚୁପ୍ କର ଏ, ମତେ ପାରି କର।
କି କାହା ପାଞ୍ଚରେ ନାଇଁ ଲୋ ମା। ମଲା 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 ମଲା। ଆଲେ ମୋ ମା ଜାନକୀଟା କୁଆ ଗଲା କିଲୋ? ଏ ତାକୁ ତଳ ମହଲାକୁ ଉପର ମହଲା ଖୋଜି ଖୋଜି ମୋ ଅଣ୍ଟା ପିଠିଟା କଟ କଟ ଡାକ ଦେଲାଣି। ଆଉ ନାଇଁ, ଯାଏ ଲୋ ମା ଯାଏ। ସେ କୋଉ ଫୁଲ ବାଗାନରେ ବସି ଉଁ ଉଁ ହଉଥିବ। ଯାଏ ଦି ପଦ ଡାକେ। ହଇଲା ମା ଜାନକୀ ଲୋ। ଏ ମା ବୈତରଣୀ। ମଲା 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 ମଲା। ଆରେ ଏତେ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ଏ ପୋଡ଼ା ମୁହିଁ ମୋ କଥା ଶୁଣୁଛି ନାଇଁ। ଆଉ ପଦୁଟେ ଡାକେ, କାଳେ ମୋ କଥା ଶୁଣିକି ଟିକେ ଆସେ। ହଇଲା ମା ସୀତା ଲୋ।
ତୁମେ ଏଠାରେ କଣ କରୁଛ I? I, କଣ କିଛି କାମ ଥିଲା କି?
ଆଲୋ ମା।
I.
ଆଲୋ, ତୁ ଏଇଠି କାଠ ଖଣ୍ଡିଆ ଭଳିଆ ବଇଛୁ।
I.
ମୁଁ ତତେ ରାଇଜ ସାରା ଖୋଜି ସାରିଲି ଲୋ ମା।
ତୁମେ ମତେ ଖୋଜୁଥିଲ କି?
ଆଲୋ ମା।
I.
ଆଲୋ, ତୋ ପାଖରେ ମୋର ଟିକେ କଥା ଥିଲା ଲୋ ମା।
କେଉଁ କଥା I?
ଆଲୋ ମା।
I.
ଆଲୋ, ତୁ ହେଉଛୁ ଏ ରାଜା ଘରର ବୋହୂ, ଆଉ ମୁଁ ହେଉଛି ଦାସୀ ପୋଇ। ମୁଁ କଣ ଯାହା କହିବି ତୁ ମୋ କଥା ରଖିବୁ?
ହଁ I.
ଆଲୋ ମା।
I.
କାଇଲୋ ମା, ତୁ ସତ୍ୟ ସତ ତିନି ବାର ସତ୍ୟ କରି କହିଲେ ମୁଁ ତତେ କହିବି ଲୋ ମା।
I, ତୁମେ ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ କରିବାକୁ ପଡିବ?
ଆଲୋ ମା, ତୋ ହାତଟା ଟିକେ ଦେଖେ। ଆଲୋ, ତତେ ଏ ମନ୍ତରାଇର ରାଣ ଲୋ ମା। ଏ ମା, ମୁଁ ତତେ ସତ୍ୟ ସତ୍ୟ ତିନି ବାର ସତ୍ୟ କରି କହିବି, ତୁ ସତ କରି କହିବୁ ମତେ?
I, ଆପଣ ମତେ ଯାହା ପଚାରିବେ ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହିବି।
ଆରେ ମୋ ମା ଜାନକୀଟା କେତେ ଭଲ। ଆଲୋ ମା, ହଇଲୋ ମା, ତୁ ଯଦି ଏତେ ଉତ୍ସର୍ଗ ହେଇ କହୁଛୁ, ତାହେଲେ ମୁଁ ତତେ କହୁଛି ଲୋ ମା, ତୁ ଶୁଣ ମା, ଶୁଣ ଶୁଣ ରାମ ନାରୀ ଲୋ, ତୋ କଥା ଶୁଣି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଶୁଣ ଶୁଣ ରାମ ନାରୀ ଲୋ, ତୋ କଥା ଶୁଣି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଏ ମା, ଏ ଦଶ ମୁଣ୍ଡ ପୁଣି 20ଟି ହାତ। ଏ ମା, ଏ ଦଶ ମୁଣ୍ଡ ପୁଣି 20ଟି ହାତ, ମଲା କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ।
ଏ ମା, ଜାଣି ନାହିଁ ମତେ ରଖନ୍ତା କେ ମତେ ଏ ଅନଗନ ଇନ୍ଦ୍ର ଭାରି ଶୁଣ ଶୁଣ ରାମ ନାରୀ।
ମନେ ପକାନା ମନ୍ଥରା, ସେ ରାବଣର କଥା। ଦେଖିଲା ମାତ୍ରକେ ମୋର ଘୁରିଯାଏ ମଥା, ଚିତେ ମୋର ଗୋ, ଚିତେ ମୋର ଗୋ, ବ୍ୟଥା ଲାଗେ ଭାବି ହୃଦୟର।
ମୋର କାହିଁ ମନ ବଳୁଛି, ତାର ଟିକେ ଚିତ୍ର ଅଙ୍କନ କରି ଦେଖେଇଲି ଲୋ ମା। ଲୋ ମା, ତୁ ଟିକେ ଚିତ୍ର ଅଙ୍କନ କରିଦେ, ମୁଁ ତାକୁ ଆଖି ପୁରେଇକି ଦେଖିବି। ତାର କେଡ଼େ କେଡ଼େ ମୁଣ୍ଡକୁ, ଏ କେଡ଼େ କେଡ଼େ ଆଖିକି ତାକୁ ଗୋଟା ଚୋବେଇକି ଖାଇବି ଲୋ ମା। ଟିକେ ଦେଲି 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 ଦେଲି, ତା ଚିତ୍ର ଟିକେ ଅଙ୍କନ କରି।
ତୁମେ ସେଇ ରାବଣର ଚିତ୍ର ଦେଖିବ କି?
ହଁ ଲୋ ମା।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁଇ ପରା।
ରେ ମାଇଲୋ ମା, ମଲା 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 ମଲା। ଆଲେ ମୋ ମା ସୀତା ନା କଣ ଶୋଇ ପଇଲା ନା କଣ? ନା ଯାଇ ଟିକେ ଦେଖିଲ ଦେଖ। ଏ ଆଲୋ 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 ଦେଖ ଲୋ ଦେଖ, ଏ ନ ଦେଖିବା ଲୋକ ଦେଖ ନା, ଏ କଇଁଛ କାଟିଛି ବେକ, ଏ ମାଲି ଧପ ଧୋବା, ଆଲେ ରେ ରେ ମୁଣ୍ଡ, ଏ ରେ ରେ ଏ ତା ଚିତ୍ରର ଅଙ୍କନ କରି ତାକୁ କୁଣ୍ଠେଇକି ନା। ଏ ତୁ ଚିହ୍ନିନୁ, ଏ ମୋ ନାଁ ହେଇଛି ମନ୍ଥରା, ମୋ ମନ୍ଥି ମଥିକା ମନ୍ଥରା। ଏମିତି ମନ୍ଥା ମନ୍ଥିବି ଯେ ଏ ଅଖା ଧୋଉଥିବୁ, ଏ ମନ୍ଥରାର ଗୁଣ ବସି ଗାଉଥିବୁ ଲୋ ମା। ତୁ ପରା ମତେ ଦିନେ କହୁଥିଲୁ ଏ ଦାସୀ ପୋଇ। ନା ଏମିତିକା ସୁବର୍ଣ୍ଣ ସୁଯୋଗକୁ ହାତ ଛଡା କରିବା କଥା ନୁହେଁ ଲୋ ମା। ଯାଏ ମୋ ବାରାମିଆକୁ ଟିକେ ଡାକିଦିଏ, ସିଏ ତା ସୀତା ସତୀର ଗୁଣମତିକୁ ଟିକେ ଦେଖ। ଏ ଚକନା ଏ ମତେ ପାରି କର। ଏ ଦାଶରଥି, ଏ ରାମିଆ, ଆରେ ଆରେ ଆ ଦେଖିବୁ ଆ, ତୋ ଭାରି ତାର ଗୁଣମତିକୁ ଟିକେ ଦେଖିବୁ ଦେଖିବୁ ଆ। ଆରେ ଆ ରାମ ଦେଖିବୁ ଆ, ତୋ ଭାରି ଶୋଇଛି କଣ ପାଇଁ, ଆରାମ ଦେଖିବୁ ଆ। ଆରେ ଆରାମ ଦେଖିବୁ ଆ, ଭାରି ଶୋଇଛି କଣ ପାଇଁ, ଆରାମ ଦେଖିବୁ।
ଆଈ, କଣ ହେଇଛି ଆଈ? କଣ ମୋ ପାଖରେ କିଛି କାମ ଥିଲା କି?
ଆରେ ବା, ଆରେ ବା, ଆରେ ବା, ତୋତେ ଗୋଟେ କଥା କହିବି।
ଆଈ, କି କଥା ଆଈ?
ଆରେ ତୁ ପରା ସୀତାକୁ ଅଗ୍ନି ପରୀକ୍ଷା କରି ଆଣିଥିଲୁ।
ଆଈ,
ଆରେ ବା, ମୁଁ ତୋତେ ଗୋଟେ କଥା କହିବି, ତୁ ସତ୍ୟ ସତ୍ୟ ତିନି ବାର ସତ୍ୟ କରି କହିବୁ ଯଦି ତାହେଲେ ମୁଁ ତୋତେ କହିବି ରେ ପାରାମ।
ଆଈ, ଆଈ, ତମେ ଏମିତି ମତେ କି କଥା ପଚାରିବ ଯେ ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହିବି?
ଆରେ ବା,
ଆଈ,
ତୁ ଯଦି ସତ୍ୟ ସତ୍ୟ ତିନି ବାର ସତ୍ୟ କରି କହିବୁ ତାହେଲେ ମୁଁ ତୋତେ କହିବି ସାତରେ ନାହିଁ କି କାହା ପାଞ୍ଚରେ ନାହିଁ ରେ ବା। ଏ ମୋ ନାଁ ହେଉଛି ମନ୍ଥରା। ମୁଁ ମନ୍ଥି ମନ୍ଥିକା ମନ୍ଥରା। ଏମିତି ମନ୍ଥା ମନ୍ଥିବି,